ଦିନ ଯେତିକି ଗଡୁଛି, ରାଜନୀତି ପାଣିପାଗ ବି ସେତିକି ଉଷ୍ମ ହେବାରେ ଲାଗିଛି। କଟକ ପାଇଁ କୌଣସି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବାମପନ୍ଥୀ ଦଳ କିନ୍ତୁ ପ୍ରଚାର ଆରମ୍ଭ କରିଦେଲେଣି। କିନ୍ତୁ ବିଡ଼ମ୍ବନାର ବିଷୟ, ବସ୍ତି ବାସିନ୍ଦାଙ୍କ ପାଇଁ ନିୟମିତ ଆନ୍ଦୋଳନ କରୁଥିବା ଏହି ଦଳଗୁଡ଼ିକ ସେମାନଙ୍କ ଭୋଟ ହାସଲ କରିବାରେ ବିଫଳ ହୁଅନ୍ତି। ତେବେ ଏହା ପଛର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟରେ।
ଖରା ଯେତିକି ବଢୁଛି ସେତିକି ଉଷ୍ମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ବିଶେଷ କରି କଟକରେ ଜମିଲାଣି ବିଭିନ୍ନ ରାଜନୈତିକ ଦଳର ପ୍ରଚାର। ପ୍ରମୁଖ ଦଳଗୁଡ଼ିକ ପ୍ରାର୍ଥୀ ସ୍ଥିର କରିନଥିବା ବେଳେ ବାମପନ୍ଥୀ ଦଳଗୁଡ଼ିକ ପ୍ରାର୍ଥୀ ସ୍ଥିର କରି ମଇଦାନକୁ ଓହ୍ଲାଇଲେଣି। ତେବେ ଲୋକଙ୍କ ଦୈନନ୍ଦିନ ସମସ୍ୟା ହେଉ କି ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଏହି ଦଳଗୁଡ଼ିକ ବର୍ଷ ସାରା ଲଢ଼େଇ କରନ୍ତି, କିନ୍ତୁ ନିର୍ବାଚନ ବେଳେ ସେମାନଙ୍କୁ ସେହି ଅନୁପାତରେ ଭୋଟ ମିଳେନି। କଟକର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଚୌଦ୍ୱାର କଟକ। ଏହି ନିର୍ବାଚନ ମଣ୍ଡଳୀରେ 57ଟି ବସ୍ତିରେ ଅଛନ୍ତି 30,000ରୁ ଅଧିକ ଭୋଟର। ତେବେ ନିର୍ବାଚନ ବେଳେ ବସ୍ତି ଭୋଟ ହାତେଇବାରେ ବାମପନ୍ଥୀ ଦଳଗୁଡ଼ିକ କାହିଁକି ବିଫଳ ହୁଅନ୍ତି ଦେଖନ୍ତୁ।
ବସ୍ତି ଲୋକମାନେ ସାଧାରଣତଃ ବସ୍ତି ଭୋଟକୁ କିଣା ବିକା କରିକି ସେମାନେ ବଡ଼ ବଡ଼ କମ୍ପାନୀ ମାଲିକମାନଙ୍କ ଠାରୁ ଇଲେକ୍ସନ୍ ସମୟରେ ଆସିଲେ ପଇସା ବାଣ୍ଟିକି ସେମାନେ ଭୋଟ ଜିତନ୍ତି। କିନ୍ତୁ ବସ୍ତି ବାସିନ୍ଦା ଯେହେତୁ ସଚେତନ ନୁହନ୍ତି, ଏଇଟା କରନ୍ତି।
ସାଧାରଣ ଲୋକ ଅସଚେତନ, ସେମାନଙ୍କ ଦାବି ନେଇକି ସେମାନେ ଅସଚେତନ। ତେଣୁ ସେମାନଙ୍କର ଏଇ ଅସଚେତନତାର ସୁଯୋଗ ନେଇକରି ଅନ୍ୟ ରାଜନୈତିକ ଦଳ ସେମାନଙ୍କୁ ସାହିରୁ ଗାଡ଼ି କରିକି ବୁଥ୍ ପର୍ଯ୍ୟନ୍ତ ସେମାନେ ନେଇକି ଯାଆନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ସେମାନେ ତାଙ୍କୁ ମୋଟିଭେଟ୍ କରନ୍ତି ଏବଂ ସେମାନେ ଇଲେକ୍ସନରେ ସେମାନେ ବୈତରଣୀ ପାର ହେଇଯାଆନ୍ତି।
ସେପଟେ ବସ୍ତି ବାସିନ୍ଦା ବି ସ୍ୱୀକାର କରିଛନ୍ତି ଯେ ଟଙ୍କା କାରବାର ଭୋଟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ପାଣ୍ଠି ଅଭାବ ତୃଣମୂଳ ସ୍ତରରେ ଲଢ଼େଇ କରୁଥିବା ପ୍ରାର୍ଥୀ ବା ଦଳକୁ ପଛକୁ ଠେଲି ଦେଇଥାଏ ବୋଲି ବସ୍ତି ବାସିନ୍ଦା କହିଛନ୍ତି।
ସେମାନେ ଟିକେ କ'ଣ, ସେମାନେ ପଇସା ଉଡ଼େଇ ଦିଅନ୍ତି, ପଇସାରେ ଭାସିଯାଆନ୍ତି। ଆଙ୍କ ପାଖରେ ପଇସା ପତ୍ର ନାହିଁ ବୋଲି ସେ କଥା ଲୋକ ବୁଝିପାରୁନାହାନ୍ତି ଯେ ଆମେ କାହାକୁ ଦେଲେ ଉପଯୁକ୍ତ ହେବୁ, ସେମାନେ ବୁଝିପାରନ୍ତିନି। ଖାଲି ପଇସା ଦେଲେ ସେଇ ଆଡ଼କୁ ହେଇଗଲେ।
ବିଭିନ୍ନ ପ୍ରକାର ଦଳ ଆସୁଛନ୍ତି ଆମ ସାହିକି, କଂଗ୍ରେସ ଆସୁଛି, ଜନତା ମାନେ ଆମର ବିଜେପି ଆସୁଛି, ବିଜେଡ଼ି ଆସୁଛି, ସମସ୍ତଙ୍କ ମାନେ ଭାଗ ହେଇଯାଉଛି। କାରଣ ଯାହା ଆମେ ଯେତେବେଳେ ଭଙ୍ଗା ଭଙ୍ଗି ବେଳେ ଆମେ ସବୁ ଏକ ହେଇଯାଉଛୁ, କିନ୍ତୁ ଆମର ଯେତେବେଳେ ଦରକାର ଯେଉଁବେଳେ ଆମକୁ ଯେଉଁମାନେ ସହଯୋଗ, ତାଙ୍କୁ ଆମେ ସହଯୋଗ କରୁନୁ। ଯେଉଁଠି ମିଳିଲା ପଇସା ସିଆଡ଼େ ଚାଲିଲେ ଲୋକ।
କେବଳ ପ୍ରଚାର କଲେ ହେବନି, ଭୋଟରକୁ ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଇବା ବି ଏକ ବଡ଼ କସରତ। ଏହି କସରତରେ ଯିଏ ଆଗକୁ ଯାଇପାରିଲା ଲୋକେ ତାକୁ ହିଁ ଭୋଟ ଦିଅନ୍ତି ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି।
ସେମାନେ ହାରିଯିବାର, ମାନେ ସେମାନେ ଯେଉଁ ଭୋଟ ଗ୍ୟାଦର କରିପାରୁନାହାନ୍ତି, ତାର ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କର ମୋବିଲାଇଜେସନ୍ ଷ୍ଟ୍ରାଟେଜି। ମୋବିଲାଇଜେସନ୍ ଷ୍ଟ୍ରାଟେଜି କହିଲେ ବର୍ତ୍ତମାନ ଯେଉଁ ମୁଖ୍ୟ ସ୍ରୋତରେ ଯେଉଁ ଦଳଗୁଡ଼ିକ ଅଛନ୍ତି, ସେମାନେ ଇଲେକ୍ସନ୍ ବେଳେ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି ମୋବିଲାଇଜେସନ୍ କରିବା ପାଇଁ, ତା ଦେହରେ ଏମାନେ ନିଶ୍ଚିତ ଭାବରେ ପଛରେ ପଡ଼ିଯିବାଟା ସ୍ୱାଭାବିକ। ତାର କାରଣ ହେଉଛି ସେମାନଙ୍କ ପାଖରେ ଅର୍ଥ ବଳ ରହିଛି, ଏମାନଙ୍କ ପାଖରେ ଅର୍ଥ ନାହିଁ।
ଗତ 2014 ନିର୍ବାଚନରେ ଏଠାରୁ ବାମପନ୍ଥୀ ଦଳଗୁଡ଼ିକ ସମୁଦାୟ ଭୋଟ ଥିଲା 314 ଖଣ୍ଡ। ସେହିପରି ଏହି ଆସନରୁ 2009 ନିର୍ବାଚନରେ ବାମପନ୍ଥୀ ଦଳଗୁଡ଼ିକ ପାଇଥିଲେ ମାତ୍ର 617 ଖଣ୍ଡ ଭୋଟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।